ହ୍ୟାଲୋ, ହାଏ ଫ୍ରେଣ୍ଡସ୍। ଏ ବ୍ଲଗ୍ଟା ଟିକେ ଆଣିବା ପାଇଁ ଲେଟ୍ ହେଇଗଲା, କାହିଁକିନା ଟିକେ କାମ ଫାମ ଥିଲା, ତ ସେପଟରୁ ସାରିକି ଏଟା ଆଣିବା ପାଇଁ ପଡ଼ୁଛି ମୋତେ। ବ୍ଲଗ୍ ଏଡ଼ିଟ୍ ପାଇଁ ଟିକେ ଟାଇମ୍ ଲାଗୁଛି। ତ ଏ ବ୍ଲଗ୍ଟା ପୁରା ଦେଖେଇବା ଆମେ ମଥୁରା ଆଉ ଏଗ୍ରାର ଯେତିକି ସବୁ ଟୁରିଜମ୍ ପ୍ଲେସ୍ ଅଛି। ତ ଆମେ ଏବେ ଆସି ମଥୁରା ଷ୍ଟେସନ ପହଞ୍ଚିଗଲେ। ଜଷ୍ଟ ମାନେ ଷ୍ଟେସନରୁ ବାହାରୁ ବାହାରୁ ଅଟୋ ବି ମିଳିଗଲା ବୃନ୍ଦାବନ ପାଇଁ। ମଥୁରା ଷ୍ଟେସନ ଆସିଲେ ହିଁ ଆମେ ସେଠୁ ଅଟୋ ଧରିକି ବୃନ୍ଦାବନ ଯାଇପାରିବା। ତ ଅଟୋ ଧରିକି ଆମେ ବୃନ୍ଦାବନ ପାଇଁ ବାହାରିଗଲେ। ଆମର ଯେଉଁ ରୁମ୍ଟା ଥିଲା, ସେଟା ହେଲା ରଙ୍ଗନାଥଜୀ ଟେମ୍ପଲ୍ ପାଖରେ ସେ ରୁମ୍ଟା ଥିଲା। ସିଏ ବି ଥିଲେ ଆମ ଓଡ଼ିଶାର ଜଣେ ଲୋକ ଥିଲେ ସେଠି, ସିଏ ଘର ଫର କରିକି ରୁମ୍ ଇଏ କରିଦେଇଛନ୍ତି। ଆମେ ଗୋଟେ ରହିଥିଲେ, ମାନେ ଗୋଟେ କୁହାଯିବ ଆଶ୍ରମ ଟାଇପ୍ର କୁହାଯିବ, ସେଇ ଜାଗାରେ ରହିଥିଲେ। ତ ତାକୁ ରୁମ୍କୁ ଯିବା ପୂର୍ବରୁ ବହୁତ ଜୋର ଭୋକ କରିଥିଲା, ଟିକେ ଖାଇବା ପାଇଁ ବସିଗଲେ। ଖାଇବା ପାଇଁ ବହୁତ ଟପ୍ କ୍ଲାସ୍ ହେଇଥିଲା ଏଠି, ବଜେଟ୍ ଭିତରେ ବହୁତ ଭଲ ହେଇଥିଲା। ତାପରେ ରୁମ୍ ବି ଆସିକି ପହଞ୍ଚିଗଲେ। ଆଉ ଭାଇ, ସବୁଠୁ ଭଲ କଥା ହେଲା ରୁମ୍ଟା ପୁରା ବଜେଟ୍ ଭିତରେ ଫ୍ରି, ମାତ୍ର ଦିନକୁ 600 ଟଙ୍କା ଲେଖା। ଆଉ ତା ଭିତରେ ଏଠି ବି ଆପଣ ଖାଇବା ହଷ୍ଟେଲ ଭଳିଆ ମିଲ୍ ପକାଇ ପାରିବେ, ଯଦି ଆପଣ ଖାଇବା ପାଇଁ ଇଚ୍ଛୁକ। ଆଉ ଯଦି ନାହାନ୍ତି, ବାହାରୁ ବି କିଣିକି ଖାଇପାରିବେ, ସେ ପାଇଁ ନୋ ଟେନସନ୍। ଆଉ ତାପରେ ଆମେ ରୁମ୍ରୁ ଫ୍ରେଶ୍ ହେଇକି ବାହାରିଗଲେ ପ୍ରେମ ମନ୍ଦିର ବୁଲିବା ପାଇଁ। ତ ବାଟରେ ଯାଉ ଯାଉ ପଡ଼ିଲା ଇସ୍କନ, ଯେଉଁଠିକି ବଳରାମ ଟେମ୍ପଲ୍ ଯେଉଁଟା କୁହନ୍ତି, ଶ୍ରୀକୃଷ୍ଣ ଆଉ ବଳରାମଙ୍କ ଟେମ୍ପଲ୍ ଇସ୍କନ ମନ୍ଦିରଟା। ଏ କୌଣସି ମନ୍ଦିର ଭିତରକୁ ଭାଇ କ୍ୟାମେରା ଆଲାଉ ନାହିଁ। ତ ମୁଁ ବି ଯେଉଁ ଗଲି ପ୍ରେମ ମନ୍ଦିର, କେବଳ ଆଉଟର୍ ଗୁଡ଼ା ହିଁ ମୋବାଇଲରେ ସୁଟ୍ କରିଛି, କ୍ୟାମେରା ତା ଭିତରକୁ ଏଲାଉ ନାହିଁ। ମୋବାଇଲରେ ହିଁ ପୁରା ୱାଇଡ଼ ଆଙ୍ଗେଲରେ ସେଗୁଡ଼ା ସବୁ ସୁଟ୍ କରିଛି, ମୁଁ କଭରେଜ୍ କରିଛି। ଆଉ ସନ୍ଧ୍ୟା ହବ, ପ୍ରେମ ମନ୍ଦିର ଆଗରେ ଏତେ ଭିଡ଼, ଏତେ ଜାମ୍, ମାନେ ଗୋଟେ ରାସ୍ତା ଏପଟରୁ ସେପଟୁ ଯିବା ପାଇଁ ତୁମକୁ ଅଧଘଣ୍ଟେ ମାତ୍ର ଟାଇମ୍ ଲାଗିଯିବ। ଖାଲି ଛିଡ଼ା ହେଇକି ରହିଥିବ, ଲୋକ ପାସ୍ କରିବେ, ତମେ ଯିବ ଭିତରକୁ। ଆଉ ଜଷ୍ଟ ଭିତରକୁ ଏଣ୍ଟ୍ରି କରୁ କରୁ ସେତେବେଳେ ସନ୍ଧ୍ୟା ବି ହେଇଗଲା। ଆଉ ପ୍ରେମ ମନ୍ଦିର ଯେଉଁ ଲାଇଟିଂଟା ଆକ୍ଚୁଆଲି ଅଛି ନା, ତାର ସୋ ବଢ଼ଉଛି ସେଇ ଲାଇଟିଂଟା ବହୁତ ବଢ଼ିଆ ଲାଗୁଛି। ମାନେ ଲାଇଟିଂଟା ଏତେ ବଢ଼ିଆ ହେଇଛି, କହିଲି ପରା, ଥରେ ଯଦି ପ୍ରେମ ମନ୍ଦିର ଆସନ୍ତୁ, ଥରେ ଆସନ୍ତୁ, ଆଉ ଯିବା ପାଇଁ ଟୋଟାଲି ଇଚ୍ଛା ହେବନି, ଏଇଠି ହିଁ ବସିଯିବେ। ଆଉ ଭାଇ, ପ୍ରେମ ମନ୍ଦିର ଆଉଟରରେ ଶ୍ରୀକୃଷ୍ଣଙ୍କର ଆଉ ରାଧାଙ୍କର ଜଡ଼ିତ ସବୁ, ମାନେ ଯେଉଁ ପ୍ରକାର ସବୁ କଳାକୃତି କରାହେଇଛି ଆଉ ଲେଜର ଲାଇଟ୍ ଶୋ ହେଉଛି, ଆପଣ ସେଇଗୁଡ଼ା ଦେଖିକି ମାନେ ମନ ଗୋଟେ ରହିଯିବ ସେଇଠି। ପ୍ରେମ ମନ୍ଦିରରେ ଆପଣ ଦେଖିବେ, ମାନେ ବିଶ୍ୱାସ କରିପାରିବେନି, ଏମିତିକା ସବୁ କଳାକୃତି ହେଇଛି, ବହୁତ ବଢ଼ିଆ ହେଇଛି। ଥରେ ଗଲେ ଆଉ ଆସିବା ପାଇଁ ଇଚ୍ଛା ହେବନି ଆପଣଙ୍କୁ। ଆଉ ବୃନ୍ଦାବନ ଆସିବ, ବୃନ୍ଦାବନ ଲସି ପିଇବନି, ଏଇଟା ତ କେବେ ବି ହେଇପାରିବନି। ଆମେ ଜଲ୍ଦି ଜଲ୍ଦି ଅର୍ଡ଼ର କରିଦେଲୁ 3ଟା ଲସି। ଆଉ ସେ ଲସି ଏମିତି ଟେଷ୍ଟ କରିକି ଦେଇଥିଲେ ଭାଇ, ବୃନ୍ଦାବନ ଆସିବ ମାନେ ଥରେ ଏ ଲସି ପିଇକି ଯିବ ଆଉ ସବୁ ଲସି ଭୁଲିଯିବ। ଆଉ ତାପରେ ଲସିର ମଜା ନେଇସାରି ଆମେ ବାହାରିଗଲୁ ନିଧିବନ ବୁଲିବା ପାଇଁ। ଆଉ ନିଧିବନର ରହସ୍ୟ ତ ଆପଣ ସମସ୍ତେ ଜାଣିଥିବେ। ଏଇ ଯେଉଁ ଗଛ ଗୁଡ଼ା ସାଇଡ଼୍ରେ ଦେଖୁଥିବେ ଜଙ୍ଗଲ ଟାଇପ୍ରେ, ସେଗୁଡ଼ା ରାତି ହେଲେ କ'ଣ ସଖା ହେଇକି ନାଚନ୍ତି। ଆଉ ଯେତିକ ମାନେ ଆଖପାଖରେ ଯେଉଁ ବଡ଼ ବଡ଼ ବିଲ୍ଡିଂ ଅଛି, ରାତି 8ଟା ହେବ ମାନେ ସବୁ ବିଲ୍ଡିଂର ଟପ୍ ଫ୍ଲୋରରେ ଲାଇଟ୍ ବନ୍ଦ ଆଉ ୱିଣ୍ଡୋରେ ସ୍କ୍ରିନ୍ ଖାଞ୍ଜି ଦିଅନ୍ତି, ଏପଟକୁ କେହି ଦେଖିପାରନ୍ତି ନାହିଁ। ଆଉ ଏପଟକୁ ଯିଏ ଦେଖିବ ସିଏ କ'ଣ କେମିତି। ଏଠି 200 କେତେଟା ସମାଧି ହେଇସାରିଛି, ଲାଷ୍ଟ ସମାଧି 2021ରେ ନା କେବେ ହେଇଥିଲା। ଯିଏ ଦେଖିଛି ସିଏ ଡେଡ଼୍ ହେଇଛି।
ବୁଲି ସାରିଲା ପରେ ତାପରେ ଇଚ୍ଛା ହେଲା ଟିକେ ଖଟା ମିଠା ଖାଇବା ପାଇଁ। ଆମେ ପଳେଇଗଲୁ ଗୁପଚୁପ୍ ଖାଇବା ପାଇଁ। ଆମେ ସମସ୍ତେ ଗୁପଚୁପ୍ ଖାଇଦେଲୁ। ଖାଇଦେଲା ପରେ ତାପରେ କ'ଣ କରିବା ଭାବିଲେ, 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 ତାପରେ ଜାଣିଲେ ଏଇଠି ତ ପାଖରେ ଯମୁନା ନଈ ଅଛି। ପଳେଇଗଲେ ଯମୁନାର ମାନେ ସନ୍ଧ୍ୟାବେଳର ପୁରା ଭିଉଟା ନେବା ପାଇଁ। ସନ୍ଧ୍ୟାବେଳର ଭିଉ ଭାଇ ବହୁତ ମସ୍ତ ଥିଲା। ଯମୁନା କୂଳରେ ବସିବା, ସେ ଯେଉଁ ସୁଲୁସୁଲିଆ ପବନ। ଆଉ ଏଠି ଚାହିଁବେ ବି ବୋଟିଂ କରିପାରିବେ, ବୋଟ୍ ଭଡ଼ା କରିକି ଯାଇପାରିବେ। କିନ୍ତୁ ଦେଖିବା ପାଇଁ ସେମିତି କିଛି ନାହିଁ, କେବଳ ଗୋଟେ ନଈଟା। ଆପଣ ଯଦି ଚାହିଁବେ ଯେ ନଈଟା ବି ବୁଲିବା ପାଇଁ, ତ ବୋଟ୍ କରିକି ଯାଇପାରିବେ, ତା ପାଇଁ ବି ସବୁ ସୁବିଧା ଅଛି। ଆଉ ସନ୍ଧ୍ୟାବେଳେ ଏଠି ଆଳତି ବି ହୁଏ। ଆଉ ଠିକ୍ ତାର ପରଦିନ ଆମେ ବାହାରିଗଲେ ଆଗ୍ରା ପୁରା ବୁଲିକି ଦେଖିବା ପାଇଁ। ଆମର ସେମିତି କିଛି ପ୍ଲାନ୍ ବି ନଥିଲା ଆଗ୍ରା ଯିବାର। ହଠାତ୍ ଗୋଟେ ଆମେ ପ୍ଲାନ୍ ବନେଇଲେ ଯେ ଏଠି ତ ରହିଛେ, ଏଠୁ ବି ଆଗ୍ରାଟା ବହୁତ ପାଖ, ତ ଆସିଛେ ଯଦି ବୁଲିକି ପଳେଇ ଯିବା, କ'ଣ ଅଛି ସେଥିରେ। ଆମେ ଆଗ୍ରା ପହଞ୍ଚୁ ପହଞ୍ଚୁ ଗଭର୍ଣ୍ଣମେଣ୍ଟ ଅଟୋ ଗୋଟେ ମିଳିଗଲା। ଗଭର୍ଣ୍ଣମେଣ୍ଟ ଅଟୋ ମାନେ ତାଙ୍କର ଚାର୍ଜ ସିଟ୍ ଅଛି, ତୁମକୁ ଏତିକ ଜାଗା ପୁରା ବୁଲେଇ ଦେବେ, ଆଗ୍ରା ଫୋର୍ଟ, ତାଜମହଲ, ବାଲାଜୀ ଟେମ୍ପୁଲ ବୁଲେଇ ଦେବେ। ଟୋଟାଲ୍ ସେମାନେ ନେବେ 650 ଟଙ୍କା। ତା ଭିତରେ ତୁମକୁ ଥରେ ଲଞ୍ଚ କରିବା ପାଇଁ ବି ରଖିବେ, ଯେଉଁଠି କହିବେ ବି ସେମିତି ରଖିପାରିବେ, ପର୍ସନାଲ୍ ଇଏ ଟାଇପ୍ର। ଆଉ ଆମେ ଯାଇକି ତାଜମହଲରେ ପହଞ୍ଚିଲୁ। ଟିକଟ ପଡ଼ିଲା ପର୍ ହେଡ଼୍ 50 ଟଙ୍କା ଲେଖା ପଡ଼ିଲା। ଆପଣ ଚାହିଁଲେ ଅନଲାଇନ୍ ବି କାଟିକି ଯାଇପାରିବେ, ଅନଲାଇନ୍ ବି ସାଇଟ୍ ଅଛି। ଆମେ କିନ୍ତୁ ଯାଇକି ଅଫଲାଇନ୍ ନେଇଥିଲୁ, କାହିଁକିନା ଅନଲାଇନ୍ରେ ଟିକେ ପ୍ରୋବ୍ଲେମ୍ ଥିଲା। ଆଉ ଟିକଟ ଦେଖେଇକି ଆମେ ପହଞ୍ଚିଗଲେ ତାଜମହଲ ଭିତରକୁ। ଆଉ ହଁ, ଯିଏ ବି ଟ୍ରାଇପଡ଼ ନେଇକି ଯାଉଛନ୍ତି, ଟ୍ରାଇପଡ଼ କେହି ବି ନେବେ ନାହିଁ, କାହିଁକିନା ଆ ଭିତରକୁ ଟ୍ରାଇପଡ଼ ଏଲାଉ ନାହିଁ। କ୍ୟାମେରା ସେମିତି ହ୍ୟାଣ୍ଡ ଧରିକି ଯାଇପାରିବେ, କିନ୍ତୁ ଟ୍ରାଇପଡ଼ ଫାଇପଡ଼ କିଛି ନେବେ ନାହିଁ। ଟ୍ରାଇପଡ଼ ପାଇଁ ଆଗୁଆ ପରମିସନ୍ ଦରକାର। ତ ଏଟା ଥିଲା ତାଜମହଲର ଯେଉଁ ମେନ୍ ଗେଟ୍ଟା। ଠିକ୍ ମେନ୍ ଗେଟ୍କୁ ଏଣ୍ଟର କଲାବେଳେ ଆମକୁ ନଜର ପଡ଼ିଲା ଗୋଟେ ଏମିତିକା ମ୍ୟାପ୍। ଏଟା ପୁରା ତାଜମହଲର ପୁରା ମ୍ୟାପ୍ଟା, ଯେଉଁ ପୁରା ଏରିଆଟାକୁ ନେଇକି ହେଇଛି, ତାର ମ୍ୟାପ୍ଟା ଗୋଟେ ସାଇଡ଼୍ରେ ରଖାହେଇଛି। ତାପରେ ଆମେ ବାହାରିଗଲେ ପୁଣି ତାଜମହଲ ଦେଖିବା ପାଇଁ। ଆପଣମାନେ ଦେଖିବେ, ମାନେ ଝୁମରଟା ବି ବହୁତ ବଢ଼ିଆ ହେଇଥିଲା। କିନ୍ତୁ ଆର ଯେଉଁ ଗେଟ୍ର ମୁହଁ, ତାଜମହଲର ଗେଟ୍ର ମୁହଁ ପୁରା ଏକୁରେଟ୍ ସେମ୍, ଏପଟ ସେପଟ ଟୋଟାଲି ନାହିଁ। ମାନେ ଆଗିକ ମିସ୍ତ୍ରୀ ଦେଖ କେମିତି ଇଏ କରୁ। ତାପରେ ଆମେ ଭ୍ୟୁ ପଏଣ୍ଟର ମଜା ନେଲେ, ଯେଉଁ ତାଜମହଲର ଉପରୁ ଯମୁନା ନଈକୁ ଦେଖିବା ପାଇଁ। ତ ପୁରା ତାଜମହଲକୁ ଲାଗିକି ଯମୁନା ନଈଟା, ଲାଗିକି ତ ନୁହଁ, ପୁରା ତାଜମହଲ ସାଇଡ଼୍ରେ ଯମୁନା ନଈଟା ବୋହିକି ଯାଇଛି। ଆଉ ସେଠିକାର ବି ଭ୍ୟୁ ପଏଣ୍ଟ ବହୁତ ମସ୍ତ ଥିଲା। ତାପରେ ଆମେ ବାହାରିଗଲୁ ଆଗ୍ରା ଫୋର୍ଟ ବୁଲିବା ପାଇଁ। ଆଗ୍ରା ଫୋର୍ଟର ମେନ୍ ଗେଟ୍ କିଛି ଏମିତିକା ଥିଲା। ତାପରେ ଭିତରକୁ ଏଣ୍ଟର କଲୁ, ଗାର୍ଡ଼େନ୍ ଫାର୍ଡ଼େନ୍ ବହୁତ ଭଲ ଥିଲା। ଏଟା ବି ମାନେ ସେମିତି ପୁରା ତାଜମହଲ ଟାଇପ୍ର ହିଁ ଗେଟ୍, ତ ପୁରା ସେମିତି ହିଁ ପୁରାତନ ଟାଇପ୍ର ହିଁ ହେବ ନା, ତ ତାଜମହଲ ଟାଇପ୍ର ଗେଟ୍। ଏଇ ଯେଉଁ ରାସ୍ତାଟା କରାହେଇଛି ନା, ଉଚାଳିଆ ରାସ୍ତାଟା, ତା ଖଦଖଦଡ଼ିଆ କରାହେଇଛି। ଆଗରୁ ଯେଉଁ ଘୋଡ଼ା ହାତୀ ସବୁ ଯାଆନ୍ତି, ତାଙ୍କ ପାଦ ନ ଖସରିବା ପାଇଁ। ଆଉ ଏଠି କ'ଣ ମାନେ ଯଦି ବି କିଏ ଅଲଗା ଦୁଶ୍ମନ ଗଳିଗଲେ, ସେପଟରୁ ମାନେ ବୋମା ମାଡ଼, ଏଇ ଯେଉଁ ପଥର ପକାଇବା ପାଇଁ ବି ଗଡ଼ାଣିଆ ରାସ୍ତାଟା କରାହେଇଛି। ତ ଏଇପଟେ ଏପଟେ ଉଠିକି ଗଲେ ଆମେ ଆଗ୍ରା ଫୋର୍ଟର ପୁରା ରାଜମହଲଟାକୁ ଭିତରେ ଦେଖିପାରିବା। ଆଗକୁ ଚାଲନ୍ତୁ, ମୁଁ ଦେଖାଉଛି। ଆଉ ଏଟା ହେଉଛି ରାଜମହଲଟା। ରାଜମହଲରେ ବି ପୁଣି ଆଉ ଗୋଟେ ଏଣ୍ଟ୍ରି ଗେଟ୍ ଅଛି ସେପଟକୁ, ଯେଉଁ ରାଜା ଯେଉଁଠି ମାନେ କ'ଣ କେତେଟା ତାଙ୍କ ରାଣୀ ଥିଲେ, ତ ସେମାନେ ଯେଉଁଠି କକ୍ଷରେ ସବୁ ରହୁଥିଲେ, ତ ସେପଟକୁ ବି ଏଣ୍ଟର କରିବା ପାଇଁ ଅଛି। ଆଉ ସେଠି ବି ବହୁତ ମସ୍ତ ଗାର୍ଡ଼େନ୍ ହେଇଛି। ତା ଭିତରେ ତ ଏତେ ବି ସେତେବେଳକୁ ବହୁତ ଟାୟାର୍ଡ଼ ଲାଗିଲାଣି, ଆହୁରି ବହୁତ ଜିନିଷ ଦେଖେଇ ପାରିଲିନି। ଆପଣ ଯଦି ଥରେ ଯିବେ ତ ବୁଲିକି ଦେଖିବେ, ବହୁତ ଭଲ ଲାଗିବ। ଆଉ ଫଟୋ ଉଠାଇବା ପାଇଁ ତ ଭାଇ ବହୁତ କହିବି, ବହୁତ ମସ୍ତ ଜାଗା ଫଟୋ ଉଠାଇବା ପାଇଁ। ଖାଲି ଟିକେ ଖରା ଟାଇମ୍ରେ ଯିବେନି, କାହିଁକିନା ବହୁତ ଫଟୋ ଗୁଡ଼ାକ ଜଳିଯିବ, ଆପଣ ବି ସେଠି ଚାଲିପାରିବେନି। ମାନେ ବହୁତ ଖରା କରିଥାଏ, ମାନେ କେମିତି ଯେମିତି ଗୋଟେ ଭିତରୁ ଫିଲ୍ ହେବ। ଆଉ ଜାଣିଥିବେ ତ ମାନେ ସେଠିକାର ହାଲତ, ଏବେ ଗାଡ଼ି ମଟର ମାନେ ପଲ୍ୟୁସନ୍ଟା ବହୁତ ବଢ଼ିଯାଇଛି। ତ ସେଇ ହିସାବରେ ଆପଣ ଟିକେ ମାନେ 4ଟା 5ଟା ଭଳିଆ ଯିବେ, ବହୁତ ବେଟର୍ ହେବ ବୁଲିବା ପାଇଁ ଆପଣଙ୍କୁ।
ପୁରା ଏମିତିକା ଗାର୍ଡ଼େନ୍, ରାଜମହଲ ସବୁ ଆପଣ ପୁରା ଭ୍ୟୁ ପଏଣ୍ଟରେ ମଜା ନେଇପାରିବେ। ତାପରେ ବହୁତ ଜୋର ଭୋକ ଲାଗିଲା ଭାଇ। ଏପଟେ ଫ୍ଲାଇଟ୍ ଟାଇମ୍ ବି ହେଇଗଲାଣି। ତଥାପି ଟିକେ ବସିଗଲୁ ବିରିୟାନୀ ଖାଇବା ପାଇଁ, କାହିଁକିନା ଏଠି ଖାଇବା ଟୋଟାଲି ପୋଷଉନି। ଆମ ଓଡ଼ିଶା ଭଳିଆ ଖାଇବା କେଉଁଠି ନାହିଁ, ମୁଁ ଯାହା କହିବି। ଏଠି ସବୁ ଟାଣ ଭାତ, ବିରିୟାନୀରେ ଭାଇ ଟାଣ ଚାଉଳ ଭାତ ଟୋଟାଲି ଖାଇବା ପାଇଁ ଇଚ୍ଛା ହେଉନି। ତାପରେ ଆମେ ଏୟାରପୋର୍ଟ ଭିତରକୁ ପୁରା ଗାଡ଼ି ଆଣିଲାନି, ଟିକେ ବାହାରେ ଛାଡ଼ିଦେଲା। ତ ଆମେ ସେଠୁ ପୁଣି ଚାଲି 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 ଚାଲିଲୁ ଏୟାରପୋର୍ଟ ଭିତରକୁ। ଆଉ ଏମିତିରେ ବି ଆମର ଟିକେ ଡିଲେ ହେଇଯାଇଥିଲା। ତ ଯାହା ହଉ, ଯେମିତି ବି ହଉ ଆସିକି ଫ୍ଲାଇଟ୍ ଧରିନେଲୁ। ଜଷ୍ଟ ତ ଆମେ ମାନେ ଫ୍ଲାଇଟ୍ ଭିତରେ ବସିଛୁ, ଠିକ୍ 2 ମିନିଟ୍ ପରେ କବାଟ ବନ୍ଦ ହେଇଗଲା। ଯଦି ଠିକ୍ ଆମର 2 ମିନିଟ୍ ଟିକେ ଏପଟ ସେପଟ ହେଇଥାନ୍ତା, ସରିଯାଇଥାନ୍ତା ଆମ ଫ୍ଲାଇଟ୍ ମିସ୍। ପୁଣି ଆମେ ସେଠୁ କ୍ୟାନସଲ୍ କରିକି ଟ୍ରେନ୍ରେ ଆସିବା ପାଇଁ ପଡ଼ିଥାନ୍ତା। ଆଉ ଫ୍ଲାଇଟ୍ର ଭ୍ୟୁ ପଏଣ୍ଟ ମାନେ ବହୁତ ବଢ଼ିଆ ଥିଲା। ମୁଁ ଯାହା କହିବି ଭାଇ, ଫାର୍ଷ୍ଟ ଟାଇମ୍ ମୁଁ ଫ୍ଲାଇଟ୍ରେ ବସିଛି। ଭ୍ୟୁ ପଏଣ୍ଟଟା ବହୁତ ବଢ଼ିଆ ଲାଗିଲା ମୋତେ। ମାନେ ଯେତେବେଳେ ଟେକଅଫ୍ କଲା, ପୁରା ଘର ଗୁଡ଼ା ଛୋଟ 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 ଛୋଟ, ମାନେ ଲାଗୁଥିଲା ଯେମିତି ଖେଳନା ଘର। ସୂର୍ଯ୍ୟ ତ ପୁରା ଆମ ସାଙ୍ଗରେ ଚାଲିଥିଲେ, ସୂର୍ଯ୍ୟ ଆମେ ସାଙ୍ଗ ସାଙ୍ଗ ହେଇକି ଚାଲିଥିଲେ ଉପରେ। ତାପରେ ଠିକ୍ ସନ୍ଧ୍ୟା 6ଟା ବେଳେ ଆମେ ଆସିକି ଲ୍ୟାଣ୍ଡିଂ କରିଗଲୁ ଆମ ଓଡ଼ିଶା ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟରେ। ଚଢ଼ିଥିଲେ ଇନ୍ଦିରା ଗାନ୍ଧୀରେ, ଗଲେ ବିଜୁ ପଟ୍ଟନାୟକ। ତାପରେ ଆମେ ଏୟାରପୋର୍ଟରୁ ଓହ୍ଲେଇକି ଚାଲିଲୁ ଷ୍ଟେସନ ଆଡ଼କୁ, ମାନେ ରେଲୱେ ଷ୍ଟେସନ ଆଡ଼କୁ, କାହିଁକିନା ଟ୍ରେନ୍ ଆମର ଥିଲା, ବୁକ୍ ବି ଥିଲା ଟିକଟ୍। ତ ଆମେ ଆସିକି ଫାଇନାଲି ଧରିଗଲୁ ବାଲେଶ୍ୱର ଷ୍ଟେସନ। ଜଷ୍ଟ ଷ୍ଟେସନରୁ ଓହ୍ଲଉ ଓହ୍ଲଉ ସାଙ୍ଗଟା ଆସିକି ଗାଡ଼ି ଧରିକି ଛିଡ଼ା ହେଇଥିଲା। ତ ମୁଁ ତା ଗାଡ଼ି ଉପରେ ସବାର ହେଇଗଲି ଆଉ ତାପରେ ସିଏ ମୋତେ ନେଇଗଲା ଘରକୁ ଛାଡ଼ିବା ପାଇଁ। ସେତେବେଳକୁ ଭୋର ଭୋର ହେଇଥିଲା, ଟ୍ରେନ୍ ଡିଲେ ଥିଲା, ତ ଭୋର ଭୋର ହେଇଥିଲା। ତ ଆପଣମାନେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିକି ଯିବେ, ସେମିତି ଖାଲି ହାତରେ ଯିବେନି, କାହିଁକିନା ମୋର ନେକ୍ସଟ ବ୍ଲଗ୍ଟା ଆପଣ ଦେଖିପାରିବେ ନାହିଁ ଯଦି ସବସ୍କ୍ରାଇବ୍ ନ କରିବେ।